ଓଡ଼ିଶାର ଏଗ୍ରିକଲଚରକୁ ଯଦି ଆମେ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହୁଁଛେ, ତାର ମୂଳ ବିଷୟ ହେବ ଟେକ୍ନୋଲୋଜି ଏବଂ ଇନୋଭେସନ୍। ଆଜିକା ଦୁନିଆରେ ଯଦି ଟେକ୍ନୋଲୋଜି ଇନୋଭେସନ୍ କାହା ପାଖରେ ଅଛି, ସେଇଟା ଷ୍ଟାର୍ଟଅପ୍ ଦୁନିଆ ସହିତ ଜଡ଼ିତ ଅଛି, କାରଣ ଏଠି ବହୁତ ଯୁବପିଢ଼ି କାମ କରୁଛନ୍ତି ଏବଂ ଆମେ ମଡ଼ର୍ଣ୍ଣାଇଜେସନ୍ ଅଫ୍ ଏଗ୍ରିକଲଚର ଯେତେବେଳେ କହୁଛୁ, ଷ୍ଟାର୍ଟଅପ୍ ଦୁନିଆର ଏହା ସହିତ ଏକ ବହୁତ ବଡ଼ ଭୂମିକା ରହିବ। ଏହି କଣ୍ଟେକ୍ସଟରେ ହିଁ ଆମେ ଏହି କନକ୍ଲେଭକୁ ପରିକଳ୍ପନା କରିଥିଲୁ। ଏହାର ବେସିକ୍ ଉଦ୍ଦେଶ୍ୟ ଥିଲା କି ଷ୍ଟାର୍ଟଅପ୍ ଏବଂ ଯେଉଁମାନେ ଆମର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଆଇଡ଼ିଆଜ୍, ଟେକ୍ନୋଲୋଜି ଆଦାନ ପ୍ରଦାନ କରିପାରିବେ ଏବଂ ତାକୁ ଗ୍ରାଉଣ୍ଡ ଲେଭେଲରେ ନେଇକି କିପରି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା। ମୁଁ ଭାବୁଛି କି ଆଗକୁ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଯେଉଁ ଆମେ FPOs ଅଛନ୍ତି, ଇଣ୍ଡିଭିଜୁଆଲ ପ୍ରୋଗ୍ରେସିଭ୍ ଫାର୍ମର୍ସ ଅଛନ୍ତି, ତାଙ୍କୁ ଆମେ ଷ୍ଟାର୍ଟଅପ୍, ପର୍ଟିକୁଲାର ଷ୍ଟାର୍ଟଅପ୍ ସହିତ ଆମେ ଯୋଗାଯୋଗ କରେଇକି ତାଙ୍କର ଟେକ୍ନୋଲୋଜି और ଇନୋଭେସନକୁ ପର୍ଟିକୁଲାର ଏରିଆରେ କିଛି ଜାଗାରେ ଆମେ ପାଇଲଟ୍ ବି ଆରମ୍ଭ କରୁଛୁ ଏବଂ ଆଗକୁ ଏଇଟା ସ୍କେଲ୍ ଅପ୍ କରିକି ଏହାର ଏକ ଇମ୍ପାକ୍ଟ ଆସୁ, ତା ଉପରେ ଆମେ ଚେଷ୍ଟା କରିବା। ଆମର ଏଇ କନକ୍ଲେଭରେ 60 ଜଣ ଷ୍ଟାର୍ଟଅପ୍ ଯୋଗ ଦେଇଛନ୍ତି ବିଭିନ୍ନ ସୋସିଆଲ ଇନକ୍ୟୁବେଟର୍ସରୁ, ଇର୍ମା ଆଇସିଡ୍ ଫାଉଣ୍ଡେସନ୍ ଗୁଜୁରାଟରୁ, ଇନୋଭେସନ୍ ହବ୍ ଗୁଜୁରାଟରୁ, ସୋସିଆଲ ଆଲଫା ବାଙ୍ଗାଲୋରରୁ, କି TBIରୁ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସରୁ ଏବଂ କିଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟାର୍ଟଅପ୍ସ ଯାହାଙ୍କୁ ଆମେ ଜାଣିଥିଲୁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ ଏବଂ ସମସ୍ତେ ଆସିଥିଲେ ଏବଂ କିଛି ଇମ୍ପାକ୍ଟ ଇନଭେଷ୍ଟର୍ସ ବି ଆସିଥିଲେ। ଆଜି ସକାଳେ ଆମେ ତାଙ୍କର ଇମ୍ପାକ୍ଟ ଇନଭେଷ୍ଟର୍ସ ଆଉ ଷ୍ଟାର୍ଟଅପ୍ ସହିତ, ଯେମିତି will grow, ନୀତି କନସଲ୍ଟିଂ, ଉପାୟା, ଆମେ ଏମାନଙ୍କୁ ଡାକିଥିଲୁ ସୋ that ଷ୍ଟାର୍ଟଅପ୍ ଏବଂ ଇମ୍ପାକ୍ଟ ଇନଭେଷ୍ଟର୍ସ ମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତାଳାପ ହେଉ ଏବଂ impact investors should understand startups କ'ଣ ମାନେ କ'ଣ କରୁଛନ୍ତି ଏବଂ ଷ୍ଟାର୍ଟଅପ୍ସ କେଉଁ ଭାବରେ ନିଜକୁ ଇମ୍ପାକ୍ଟ ଇନଭେଷ୍ଟର୍ସ ସହିତ ଯୋଡ଼ିପାରିବେ, ନେଟୱାର୍କ କରିପାରିବେ, ତାର ମଧ୍ୟ ଏକ ସୁଯୋଗ ସୃଷ୍ଟି ହୋଇପାରିବ। ଏଗ୍ରି ଷ୍ଟାର୍ଟଅପ୍ ଆମର ବି ଅଛନ୍ତି। ଆମର ଏଗ୍ରି ଷ୍ଟାର୍ଟଅପ୍ ଆମର ଏଇଠି ବି ଭିଲିମାର୍ଟ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସରୁ ଆସେ। ମନିକାସ୍ତୁ is an incubated Odisha startup. ଆମେ ଓଡ଼ିଶାର ଷ୍ଟାର୍ଟଅପ୍ ବି ଭଲ କାମ ବି କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ତାଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଏବଂ ଅପରଚ୍ୟୁନିଟି ସୃଷ୍ଟି ହେଲା, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କି ବାହାର ଦୁନିଆରେ କ'ଣ ହେଉଛି। ତେଣୁକରି ବାହାର ଷ୍ଟେଟ୍ରୁ ଆସିଥିବା ଷ୍ଟାର୍ଟଅପ୍ସ, ଓଡ଼ିଶାର ଷ୍ଟାର୍ଟଅପ୍ସ, ଆମ କିଛି ଯୁବପିଢ଼ି ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ସେମାନେ ମୋର ବିଶ୍ୱାସ ଅନୁପ୍ରାଣିତ ହେବେ ଏବଂ ଗୋଟେ ଭଲ ଇକୋସିଷ୍ଟମ୍ ତିଆରି ହୋଇପାରିବ, ମୋର ଏଇଟା ବିଶ୍ୱାସ।